ଖାନ, ସବୀର ଖାନ, ସବୀର ଖାନ, ପକ୍କା ମୁସଲମାନ। କଣ କଲ ତମେ? ସେ ଚନ୍ଦନଟା ବଞ୍ଚିଲା କେମିତି? କାଲି ସକାଳେ ମେଡିକାଲରୁ ଆସି ତମ ନାଁରେ ଏଫଆଇଆର ଦବ।
ମୋ ନାଁରେ ଏଫଆଇଆର ଦେବା ପୂର୍ବରୁ ମୁଁ ତାକୁ ଟୋଟାଲ ସାଫ କରିଦେବି।
ସବୁ ତାଡ଼ି ପକେଇବ। ଆରେ, ତମ ଦ୍ୱାରା ଶାଗ ସିଝିବନି। ତମରି କଥା ଭାବି ଭାବି ମୋ ଟେନସନ ବଢି ଚାଲିଛି।
ଜମା ଟେନସନ ନେଲେ ପୋଲିସ ବାବୁ, ଏ ସବୀର ଖାନ ଇନସାନ ନୁହଁ, ଟୋଟାଲ ଗୋଟେ ଶୈତାନ। ଆମ ବିରୁଦ୍ଧରେ ଏଫଆଇଆର କରିବାର ହିମ୍ମତ किसी का भी नहीं।
ହିମ୍ମତ ଅଛି ସବୀର, ହିମ୍ମତ ଅଛି। ଚନ୍ଦନକୁ ଆକ୍ରମଣ କରିଥିବା ଅପରାଧରେ ମୁଁ ତୋ ନାଁରେ ଏଫଆଇଆର ଦେବି।
ଆରେ ବେ, ତୁ ଏଫଆଇଆର କରିବୁ?
ଚୁପ୍ ଚୁପ୍। ତୁ ଗୋଟେ ସୁପାରି କିଲର। ତୋ ଭଳି ସୁପାରି କିଲର ଏ ଦୁନିଆରେ ବଞ୍ଚି ରହିବାର ଅଧିକାର ନାହିଁ। ଏଫଆଇଆର ଗ୍ରହଣ କରନ୍ତୁ ସାର୍, ଆଉ ଏଫଆଇଆର କପିର ରିସିପ୍ଟ କପିଟା ମତେ ଦିଅନ୍ତୁ।
ଆରେ, ସବୀର ତମ ଭାଇ, ତା ବିରୁଦ୍ଧରେ ଏତେ ବଡ ଷ୍ଟେପ ନେବାଟା ଠିକ ନୁହଁ।
ତାହେଲେ ମୁଁ କଣ ବୁଝିବି? ପୋଲିସ ଆଉ କ୍ରିମିନାଲ ମଧ୍ୟରେ ଏଠି ମଧୁଚନ୍ଦ୍ରିକା।
ନାଇଁ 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 ମ୍ୟାଡ଼ାମ, ସେ କଥା ନୁହଁ। ସବୀର ହେଉଛି ଆମ ଡିପାର୍ଟମେଣ୍ଟ ପାଇଁ ଭଲ ଇନଫର୍ମର। କ୍ରିମିନାଲ ମାନେ କ୍ରାଇମ କରିବା ପୂର୍ବରୁ ଆମେ ତାକୁ ସହଜରେ
ବରଂ ମୁଁ କହିବି, କ୍ରାଇମର ମାନଙ୍କୁ କ୍ରାଇମ କରିବା ପାଇଁ ଏଠି ରୀତିମତ ଟ୍ରେନିଂ ଦିଆଯାଉଛି।
ପୋଲିସ ଡିପାର୍ଟମେଣ୍ଟକୁ ବଦନାମ କରିବାର ଅଧିକାର ତମର ନାହିଁ।
କୋଉ ଅଧିକାରରେ ମୋ ଏଫଆଇଆର କୁ ଗ୍ରହଣ କରୁନାହାନ୍ତି?
ଏ ବେହେନ, ମୁଁ ଦେଖୁ ତ ଦିମାଗ ଖରାପ ହେଇଗଲାଣି। ମୁଁ କଣ ତାର ମର୍ଡର କରିଦେଇଛି ନା କଣ?
କରିନୁ। ଆଟେମ୍ପ୍ଟ ଟୁ ମର୍ଡର କେସରେ ତୁ ଆରେଷ୍ଟ ହବୁ।
ପୋଲିସ ସବୁ କେସର ପ୍ରମାଣ ଖୋଜିବ, ଦେଇପାରିବ?
ମୁଁ ନିଜେ ସେ କେସର I witness.
ଏ ବେହେନ!
ପାଟି ଚୁପ୍, ଏକଦମ ପାଟି ଚୁପ୍। ଏଫଆଇଆର ଗ୍ରହଣ କରନ୍ତୁ।
ଠିକ ଅଛି, ଚନ୍ଦନକୁ ଆକ୍ରମଣ କରିଥିବା ଅପରାଧରେ ମୁଁ ସବୀରকে ଆରେଷ୍ଟ କରୁଛି।
ସବୀର ଗୋଟେ ସୁପାରି କିଲର। ସେ ସୁପାରି କିଲରକୁ ସୁପାରି ଦେଇଥିବା ସନ୍ଦିଗ୍ଧ ବ୍ୟକ୍ତିର ନାଁଟା ସେ ଏଫଆଇଆର କପିରେ ଲେଖା ହେଇଛି।
କିଏ ସେ ଲୋକଟା ଯାହାକି ଏତେ ବଡ ମାଷ୍ଟର ମାଇଣ୍ଡ?
ଏ ଥାନାର IIC Poppy Panda.
What?
Yes, you are the major culprit in this case.
ମୋ ଆଇଆଇସି ପପି ପଣ୍ଡା ମୋ ବିରୁଦ୍ଧରେ ଆଲିଗେସନ? ଏ ଏଫଆଇଆରକୁ ଚିରି ମୁଁ ତତେ ଏଇଠି ମର୍ଡର କରିବି।
ଏ ବେହେନ, ତୋର ଏଇ ହରକତ ପାଇଁ ମୁଁ ତୋତେ ଘରୁ ନିକାଲି ଦେଇଥିଲି। ଆଜି ତୋତେ ମୁଁ ଟୋଟାଲ ସାଫ କରିଦେବି। ଏ ହୋ ଗୟା।
ଆରେ ପ୍ରୀତମ, ତୁ?
ୟେସ୍, ତମ ସାନ ଭାଇ ପ୍ରୀତମ ପଣ୍ଡା। ତମ ଦି ଜଣ ଚରିତ୍ର ମତେ ଅଛପା ନାହିଁ। ତେଣୁ ପୋଲିସ ଷ୍ଟେସନ ଆସିବା ପୂର୍ବରୁ ତମ ନାଁରେ ମୁଁ କେସ୍ ଫାଇଲ କରିସାରିଛି। ଆଉ ଏଇଟା ହଉଛି ତାର ଫାଇଲ କପି।
ମାଷ୍ଟର ଷ୍ଟ୍ରୋକଟା ଖେଳିଦେଲୁ ରେ ପ୍ରୀତମ।
ତମେ ବି ମୋ ଆଗରୁ ମାଷ୍ଟର ଷ୍ଟ୍ରୋକ ଖେଳି ସାରିଛ ଭାଇ, ହେଲେ ମୁଁ ତ ବଞ୍ଚିଗଲି, ତମେ କିନ୍ତୁ ମରିଯିବ।
ପ୍ରୀତମ, ଆରେ ମୁଁ ତ ବଡ ଭାଇ।
ବଡ ଭାଇ, ବଡ ଭାଇ ତମେ ଲାଜ ଲାଗୁନି ଟିକେ? ଯୋଉ ବଡ ଭାଇ ତା ସାନ ଭାଇକୁ ମାରିବାକୁ ଯୋଜନା କରେ, ସେଇଟା ଭାଇ ନୁହଁ, ସେଇଟା ବେଇମାନ।
ପ୍ରୀତମ।
AIC Poppy Panda. Half police ଫୁଲ ଗୁଣ୍ଡା। ଖୁବ ଶୀଘ୍ର ସସ୍ପେଣ୍ଡ ହବ। ଆଉ ତମ ହାତ ହାତ କରି ତମେ ମୋରି ଜେଲ ଭିତରକୁ ଯିବ। ଆଉ ସେ ଜେଲରେ ତମ ପାଇଁ ମୁଁ ଗୋଟେ ସୁନ୍ଦର ସେଲ୍ ତିଆରି କରିଛି, ସୁନ୍ଦର ସେଲ୍। Welcome brother, welcome.
IIC Poppy Panda ରକ୍ଷକ ହେଇ ଭକ୍ଷକ ସାଜିଲେ ପାପର ଭାରାଟା ବଢିଯାଏ, ପୁଣ୍ୟ ତାର ଶେଷ ହେଇଯାଏ, ରହିଯାଏ କେବଳ ନର୍କ, ନର୍କ।
ମୋ ଆଇଆଇସି ପପି ପଣ୍ଡା ମୋ ସସ୍ପେଣ୍ଡ ଅର୍ଡର ପହଞ୍ଚିବା ପୂର୍ବରୁ ମୁଁ କାହାରିକି ଶାନ୍ତିରେ ବଞ୍ଚିବାକୁ ଦେବିନି। ମୋ ବିରୁଦ୍ଧରେ ଆଲିଗେସନ ସବୁ ଡିସମିସ୍ କରିଦେବି, ଡିସମିସ୍।
ଆଉ ଏସବୁ ହବା ପୂର୍ବରୁ ମୁଁ ମୋ ବେହେନଟାକୁ ଟୋଟାଲ ସାଫ କରିଦେବି।
ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯା, ଆଉ ନହେଲେ ମୁଁ ଏଇଠି ଆରେଷ୍ଟ କରିବି, ଆରେଷ୍ଟ।
ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଏ ସହରରେ ଆତଙ୍କ ଖେଳିବ, ଆତଙ୍କ। कभी इंसान तो कभी शैतान, लेकिन मैं सच्चा मुसलमान। नाम है मेरा सबीर खान।
ଜଗନ୍ନାଥଙ୍କ ଦୟାରୁ ମୋ ପୁଅ ଭଲ ହେଇଯାଇଛି। ସାଇନା ଭାଇ ଘରକୁ ଆସିବା ଦିନଠାରୁ ମତେ ସେ କିଛି କାମ କରେଇ ଦଉନି। ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରି ଏ ଘର ଚଳଉଛି। ମୋ ସାଇନା ପାଇଁ ମୋ ପୁଅ ଭଲ ହେଇଯାଇଛି। ହଁ, ସାଇନା ପାଇଁ।
ସାଇନା ବେଗମ ଭଲ କରିବାକୁ ନବୁ, ବରଂ ମୋତେ ମାରିଦେବ ଚାହୁଁଥିଲା।
ଚନ୍ଦନ, ତୁ ଏମିତି କଣ କହୁଛୁ?
ମୁଁ ଯାହାକୁ ଠିକ କହୁଛି ବୋଉ। ସେଦିନ ଯୋଉ ଲୋକଟା ମତେ ମାରିବାକୁ ଆସିଥିଲା, ସେ ଥିଲା ମୁସଲମାନ, ଆଉ ସେ ଲୋକଟା ହଉଛି ସେ ସାଇନା ବେଗମର ଭାଇ। ଖାଲି ସେତିକି ନୁହଁ ବୋଉ, ସାଇନା ବେଗମ ଘରକୁ ଆସିବା ଦିନଠୁ ସମସ୍ତେ କହୁଛନ୍ତି ଆମେ କୁଆଡେ ମୁସଲମାନ ହେଇଯାଇଛୁ, ଆମକୁ ବଡ ଦଳ ମନା ହେଇଗଲା, ତତେ ଫୁଲ ପକେଇବା ମନା ହେଇଗଲା। ସତ କହୁ, ଏ ସାଇନା ବେଗମ କିଏ? ଏ ସାଇନା ବେଗମ ସହିତ ଆମର ସମ୍ପର୍କ କଣ?
ଆରେ ଏ ଚନ୍ଦନ, ଏ ସାଇନା ତତେ ଜୀବନ ଦେଇଛି। ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରି ତତେ ସେ ପାଠ ପଢାଉଛି। ଏତେ ପରେ ବି ତୁ ଆହୁରି ସମ୍ପର୍କ ଖୋଜୁଛୁ?
ମୁଁ ମାନୁଛି ବୋଉ, ସାଇନା ଅପା ପାଇଁ ମୁଁ ନୂଆ ଜୀବନ ପାଇଛି। ସେ ପରିବାର ପାଇଁ ଯାହା ସବୁ କରିଛନ୍ତି, ତାଙ୍କ ଋଣ ଆମେ ସୁଝି ପାରିବାନି। ହେଲେ କେତେ ଦିନ ବୋଉ, କେତେ ଦିନ ଗୋଟେ ମୁସଲମାନକୁ ଘରେ ରଖି ଆମେ ଏମିତି ବିପଦକୁ ସାମ୍ନା କରିବା?
ଚନ୍ଦନ!
ଯଦି ପୁଣି ଥରେ ତାଙ୍କ ଭାଇ ମୋ ଉପରେ ଆଟାକ୍ କରେ, ସେଇ ଆଟାକରେ ଯଦି ମୋ ଜୀବନ ଚାଲିଯାଏ?
ବୋଉ, କୋଉ ଗୋଟେ ଦୁର୍ବଳ ମୁହୂର୍ତ୍ତରେ ସେଇ ଯୋଉ ଝିଅକୁ କଲେଜ ଯିବା ବାଟରୁ ଉଠେଇନି, ତୁ ଥରେ ଥରେ ମାରିବୁ ତ?
ପୂଜା, ପୂଜା, ଏମିତି କଣ କହୁଛୁ?
ପୂଜା ଠିକ ଅଛି ବୋଉ। ଗୋଟେ ମୁସଲମାନ ଝିଅକୁ ଘରେ ରଖି ଆମେ କାହିଁକି ଅଯଥା ଟେନସନ ନବା, ଯୋଉଠି ପାଦେ ପାଦେ ବିପଦକୁ ଆମକୁ ସାମ୍ନା କରିବାକୁ ପଡିବ?
ଚନ୍ଦନ, ଶୁଣୁ।
ଦେଖ ବୋଉ, ବରଂ ଭଲ ହବ ତୁ ସାଇନା ବୋଉ ବୁଝି ସେ ଘରୁ ବାହାର କରିଦେ। ଅବଶ୍ୟ ତାଙ୍କ ସହିତ ଆମର ଭଲ ସମ୍ପର୍କ ରହିବ, କିନ୍ତୁ ସେ ଘରେ ରହିଲେ ନା ଆମ ସମସ୍ତଙ୍କ ଉପରକୁ ବିପଦ ମାଡ଼ି ଆସୁଛି।
ତମେ ଦିଟା ମୋ ଠାରୁ ଜନ୍ମ ହେଇ ଏତେ ବେଇମାନ କେମିତି ହେଇଗଲ, ମୁଁ ଖାଲି ସେଇ କଥା ଭାବୁଛି। ମୁଁ ମାନୁଛି ଆମେ ହିନ୍ଦୁ, ସାଇନା ମୁସଲମାନ, ହେଲେ ମୁଁ ତାକୁ ନିଜ ଝିଅ ପରି ଭାବି ନେଇଛି।
ଆଉ ଏ କଥା ଯଦି ଭୁଲି ଯାଉଛୁ, ହିନ୍ଦୁ ମୁସଲମାନ ଭିତରେ କେବେ ଭାଇଚାରା ରହିକି ରହିପାରିବନି।
ଚନ୍ଦନ!
ଆରେ, ଯଦି ଏମାନଙ୍କ ଭିତରେ ଭାଇଚାରା ଥାନ୍ତା, ଭାରତ ପାକିସ୍ତାନ ଭିତରେ ଆଜି ରାମ ରାଜ୍ୟ ପ୍ରତିଷ୍ଠା ହେଇଥାନ୍ତା।
ଦେଖ ବୋଉ, ପାଦେ ପାଦେ ବିପଦକୁ ସାମ୍ନା କରି ଆମର ବାଟ ଚାଲିବା ସମ୍ଭବ ହେଇପାରୁନି। ବରଂ ଭଲ ହବ ସାଇନା ପାଇଁ ଘରେ ରୁହନ୍ତୁ, କିନ୍ତୁ ଭାଇ ଆଉ ମୁଁ ଆଜି ଏ ଘର ଛାଡ଼ିକି ଚାଲିଯିବୁ। ଚାଲ ଭାଇ।
ହେ? କଣ କହିଲୁ? ତମେ ଦି ଜଣ ଘର ଛାଡି ଚାଲିଯିବ? ଯାଅ, ଚାଲିଯାଅ ମୋ ଆଖି ଆଗରୁ। ଆରେ, ଅସହାୟ ଝିଅଟାଏ ସିଏ। ଏତେ ବଡ ଦୁନିଆରେ ତାର ନିଜର ବୋଲି କେହି ନାହାନ୍ତି। ସେଦିନ ତା ଦୁଃଖ ସହି ନପାରି ମୁଁ ତାକୁ ଆମ ଘରକୁ ନେଇ ଆସିଛି। ଏବେ ତାକୁ ଏ ଘରୁ କେମିତି ବାହାର କରିଦେବି?
ବୋଉ, ଆମେ ସେ କଥା କହୁନୁ। ମଣିଷ ମଣିଷକୁ ଭଲ ପାଇବା ଭୁଲ କଥା ନୁହଁ। ହେଲେ ବୋଉ, ତୁ କହିଲୁ, ଆମ ଭାଇ ଭଉଣୀ ଅପେକ୍ଷା ତୁ ସାଇନା ଅପାକୁ ଅଧିକା ଭଲ ପାଉଛୁ।
ଆଉ କଣ, ମତେ ତ ବେଳେ ବେଳେ ଏମିତି ଲାଗୁଛି ଯେମିତି ସେ ତୋରି ଗର୍ଭରୁ ଜନ୍ମ ହେଇଛନ୍ତି।
ମାର ପଣତ ପାଖରେ ପର ଆପଣା କିଛି ବି ନଥାଏ। ମା ସବୁବେଳେ ମା।
ହେଲେ ବୋଉ,
ତମ ଦି ଜଣଙ୍କୁ ଯେତିକି ଭଲ ପାଏ, ସାଇନାକୁ ବି ସେତିକି ଭଲ ପାଏ। କୌଣସି ପରିସ୍ଥିତିରେ ମୁଁ ସାଇନାକୁ ପର କରିପାରିବିନି। ନାଇଁ ନାଇଁ।
আমাকে ପର କାହିଁକି କରିବୁ? ଆଉ ତାକୁ ଦୋଳିରେ ବସିକି ଝୁଲଉନୁ, କିଏ ମନା କରୁଛି?
ପଣ୍ଡିତେ।
ପଣ୍ଡିତେ, ଏମିତି ଗୋଟେ କର୍ମ କଲୁ, ତାকে ଗୋଟେ ବିଧର୍ମୀ ଭଳି ଘରେ ରଖିଲୁ ଯେ ବାକି ତୋତେ ମନ୍ଦିର ମନା ହେଇଗଲା, ମାଳି ସେବାୟତରୁ ନାଁଟା କଟା ହେଇଗଲା। କଣ ଭାବିଛ କି ତମେ ମାନେ?
ଆପଣ ଏମିତି କଣ କହୁଛନ୍ତି?
ଆଉ କେମିତି କହିବି? ତୋ ଦୁଆରେ ଠିଆ ହେଲେ ବାକି ମୋ ପଇସା ମାରା ହବ, ତୋ ଘରୁ ପାଣି ପିଇଲେ ବାକି ମୋ ଧର୍ମ ନଷ୍ଟ ହେଇଯିବ। ଏ ଶୁଣୁ ବସୁଧା, ବାକି ମୋ କଥା ମାନେ, ଆମ କଥା ଯଦି ନ ମାନିବୁ, ବାକି ତୋ ପୁଅ ଝିଅ ଦିଟା ସେମିତି ଖୁଣ୍ଟରେ ବନ୍ଧା ହେଇକି ରହିଯିବେ, ଆଉ ବନ୍ଧୁ ବାନ୍ଧିବା ପାଇଁ କେହି ଆସିବେନି।
ପଣ୍ଡିତେ, କୋଉ ଶାସ୍ତ୍ରରେ ଲେଖା ହେଇଛି ହିନ୍ଦୁ ଘରେ ମୁସଲମାନ ଝିଅ ରହିପାରିବନି ବୋଲି?
ଆଉ ମାଲିକେ, ଆଉ ଦେଖ, ଆଉ ଦିଅ ପୂଜା କରି କରି ବାକି ମୁଁ ବୁଢା ହେବାକୁ ବସିଲିଣି। ଇଏ ମତେ ଶାସ୍ତ୍ର ଜ୍ଞାନ ଉପରେ ପାଠ ପଢାଉଛି। ସେ ମୁସଲମାନ ଝିଅ ଗୋଟେ ବିଷ କନ୍ୟା, ସେ ଗାଁର ହେଇପାରିବନି। ତୋ ପିଲାମାନଙ୍କ।
ପଣ୍ଡିତେ, ଆପଣ ଠିକ କହିଛନ୍ତି। ଏ ବୋଉ, ତୋ ଡେରି କରନି, ସାଇନା ବାବୁକୁ ଏ ଘରୁ ବାହାର କରିଦେ। ଆଲୋ, ତାପରେ ପଣ୍ଡିତ ଆମକୁ ମୁକ୍ତି ମଣ୍ଡପ ସ୍ଥାନ ଦେବେ।